ଭଲସେ ବନେଇ ଦେଇଥିଲି, ତମେ ତ ଛାଡ଼ି ଦେଇଛ ସେ ତାକୁ କେମିତି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ଏବେ ହେଉଛି ଭୋର ଭୋର 5ଟା। ଆଉ ଆମେ ଏବେ ଡ୍ୟୁଟି ଛୁଟି ହେଲୁ, ନାଇଟ୍ ଥିଲା, କାରଣ କାଲି ତାମିଲନାଡ଼ୁରେ ଏଠି ଶୁକ୍ରବାର ଇଏ ଇଲେକ୍ସନ୍ ଅଛି।
ନାଇଟ୍ ଥିଲା।
ତ ଆଜି ଭାଇ ଦେଖାଯାଉନି କିଛି, ପୁରା ଅନ୍ଧାର ହେଇଯାଇଛି ଦେଖୁଥିବେ, ମାନେ ଭୋର ଭୋର 5ଟା।
ତାକୁ ପୁରା ଅନ୍ଧାର ହେଇଛି। 5ଟା ହେଇଛି, 5ଟା ଛୁଟି ହେଲା।
ତମେ ଭାଇ ମୋ ବୟସର ପିଲାମାନେ ଯୋଉ ଟାଇମ୍ରେ ଗାଁରେ ଖାଇ ପିଇକି ଶୋଇ ୟେସ୍ କରିଥିବ, ଦିନ 10ଟାରେ ଉଠୁଥିବ, ମୁଁ ଭାଇ ଏଠି ତାମିଲନାଡ଼ୁରେ ଖଟୁଛି ଦେଖୁଛ। ମାନେ ଘରର ପରିସ୍ଥିତି ଏତେ ଯେ ଖଟିବାକୁ ବାଧ୍ୟ। ଡେ କରିଥିଲି ପୁଣି ରାତି, କ'ଣ ଦିନରେ କରିଥିଲି ପୁଣି ରାତି କରିବାକୁ ପଡୁଛି। 24 ଘଣ୍ଟା କରୁଛି ଆଜି, କାଲି ଛୁଟି।
ହଁ, ମୁଁ କରିଛି।
ଆଉ ମୋ ସାଙ୍ଗ ବି କରିଛି ଦେଖ, ମାନେ ପଇସା ପାଇଁ ଦିନ ରାତି କିଛି ସବୁ ଭୁଲି ଯାଇଛି।
ବହୁତ କଷ୍ଟ, ଦିନ ରାତି ସବୁ ପୁରା ଆଉ ଶୁଖି ଗଲିନ।
ଦିନ ରାତି ସବୁ ଏକାଶ କରି ପାଣି ମିଶେଇରି, ମାନେ ପଇସା କେତେ କଷ୍ଟରେ ଆଉଛି ସେଇଟା ଘର ଲୋକ ଜାଣନ୍ତିନି।
ମୁଁ ଆସିଲା ବେଳେ ଭଲ ଥିଲି।
ଖାଲି ବାହାରକୁ ଯାଇଛି ତ ପୁଅ କାମ କରୁଛି ବାସ୍ ସେତିକି। କେତେ କଷ୍ଟରେ ପଇସାଟା ଆଉଛି ତ ଜାଣିଥିବେ। ଫେସ୍ଟା ବି ଦେଖାଯାଉନି କୋଉ ଭଳିଆ। ଆଉ ସବୁ ଯାଉଛନ୍ତି ପିଲାମାନେ, କମ୍ପାନୀର ପିଲା ଗୁଡ଼ା ଛୁଟି ହେଲେ। ତ କାଲି ଛୁଟି ଅଛି ଭାଇ, କ'ଣ କରିବା, ସେଥିପାଇଁ ଡ୍ୟୁଟି ଫୁଟି କରିଦେଲୁ, ବେକାର ଛୁଟି ମାରୁ କାହିଁ। ତ ନାଇଟ୍ଟା ଗଲା ଆମ ଡବଲ ସାଲାରୀ ମିଳେ ନା, ସେଥିପାଇଁ। ତ କେମିତି ଅଛନ୍ତି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋ ତରଫରୁ। ଆଉ ଟିକେ ସମୟ ପରେ ମୋ ପାଇଁ ଗୁଡ୍ ନାଇଟ୍ ହେଇଯିବ, କାରଣ ଆପଣ ଯେତେବେଳେ ସମସ୍ତେ ବୁଲିବେ ମୁଁ ସେତେବେଳେ ଶୋଇପଡ଼ି।
என்னடா பண்ற?
என்னடா ବ୍ଲଗ୍ ଭିଡ଼ିଓ ଲାଇଟ୍ ପଡ଼େ।
லைட்டிங் கண்ணு தெரியாது.
ଭାଇ ତାକୁ ମୁଁ ଲାଇଟ୍ଟା ପଡ଼େ, ଲାଇଟ୍ଟା ପକା ଗଲା ପକେଇଛି। ସେ ତାମିଲରେ, ତାମିଲ ବହୁତ ମାନେ ଟିକେ ବହୁତ କିଛି ଆସେ ତାମିଲ, ମାନେ କେମିତି କ'ଣ କଥା ହବ, କୁଆଡ଼େ ଯାଇ ହବ, କୋଉଟା କିଣି ହବ, ସେତିକି ମୁଁ ଜାଣିଛି। ଇଏ ମୋ ସାଙ୍ଗ ଶିବା, ଆଉ ଆଜି ଇଲେକ୍ସନ ପାଇଁ ପଳେଇବ।
யாரு கம்ப்யூட்டர்?
ଆଜି ଇପୋ ୟୁଟ୍ୟୁବରେ ଆଜି ମାଚି ଇପୋ ଉରୁ ବଢ଼ିଆ।
யூடியூப்யா?
ହଁ।
ଏବେ ଦେଖ ଭାଇ, ସିଏ ବି ଡ୍ୟୁଟି କରିଥିଲା ଆଉ ଗାଁକୁ ଯିବ ଏବେ, ଶୋଇନି ବିଚାରା, ଗାଁରେ ଯାଇ ଦ୍ୱିପହରେ ଶୋଇବ।
ତୋ ମା।
2ଟା ବେଳେ, 2ଟା ବେଳେ ନା ମଣି ରେଣ୍ଡ ମଣି ନା ରେଣ୍ଡ ମଣି 2ଟା ବେଳେ ପଳେଇବ।
ହଁ, ସ୍ଲିପିଂ 2 ମଣି ସ୍ଲିପିଂ। ହଁ।
ओके, 2 बजे चला जाएगा। तो सब पीछे आ रहे हैं लड़का लोग बस।
ஏய், லைவ் போட்டுருக்கியா இல்லை சும்மாவா?
चुम्मा यूट्यूब ले फोन। ओके,
हेलो, आईफोन मेरा हो।
मेरा सब छत्तीसगढ़ का लड़का लोग आ रहे हैं, फ्रेंड लोग सब।
हेलो भाई।
तो मैं बोल रहा था ना, तुम जिस टाइम में सोए हो इस टाइम में हम काम करके आ रहा हूँ। सुबह सुबह हमारे लिए रात दिन एक हो गया है।
जिस समय तुम टट्टी करके आए हो उसका टट्टी।
जिस उम्र में मस्ती करने उम्र, वो उम्र में हम इधर।
यही तो भाई, ये तो थोड़ा सा स्ट्रगल करने का टाइम है यार। उसके बाद तो फिर बहुत बड़ा कंटेनर है।
ओ भाई, देख भाई, इधर यार। ओ भाई, देख इधर देख।
ठीक है,
पार्टनर बता रहा है तो तू अलग ध्यान दे। ओ भाई, देख इधर देख।
क्या देख लिया हो। ତ ଏଠି ଆମ ବେକେରୀ ଅଛି, ଆଉ ପିଲାମାନେ ଏଠି ଖାଇବେ। साला दो सिगरेट कैसे पी रहा, ହଁ ବୋଲ ରहे। ତ ଏଇଟା ଯିଏ ବି ତାର ଖାଇବାର ଅଛି ଖାଇବେ। ମୁଁ ମୋର ଗୋଟେ ଚକୋଲେଟ୍ ଥିଲା ତାକୁ ଖାଇ ଦେଇଛି, ପାଣି ପିଇ ଶୋଇ, ତାପରେ 11ଟା ବେଳକୁ ଉଠି ରୋଷେଇ ଫୋଷେଇ ହବ, ସଫା ହବ ନା କ'ଣ। ଏଇଠି ଚା ଦୋକାନ କିଏ ଫୋନ୍ କରିଥିଲା କି? ଏଇଠି ଆମ ପିଇ ସାର୍ ସବୁ ବେକେରୀରେ ବସିଛନ୍ତି, ଦେଖିପାରୁଥିବେ। କ'ଣ
ଚାବି ନେଇନାହାନ୍ତି, ପଳେଇଛନ୍ତି।
କିଏ ଚାବି ନେଇନାହାନ୍ତି, ପଳେଇଛନ୍ତି ଆମ ଭାଇନା। ତ ଏଇଠି ଆମର କ୍ଷୀର ଗ୍ଲାସ ଗୋଟେ ଆଣିଛନ୍ତି
ନାଇଁ ଦେଖ।
ତ ଭାଇ ଚାବିଟା ନେଇଛି, ରୁମରେ ଖୋଲିବା, ତାପରେ ଯିବା ଆମେ। ତ ଚାଲନ୍ତୁ, ଆଉ ରୁମ୍ ଗଲା ପରେ ଶୋଇପଡ଼ିବା ବାସ୍। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ପଳେଇ ଆସିଛୁ ବ୍ଲଗ୍ ବନେଇବା ପାଇଁ। ତ ଗୋଟେ ଭିଡ଼ିଓଟା ବନେଇଥିଲୁ, ଦେଖିପାରୁଥିବେ ପଛରେ ଭ୍ୟୁ ଭଳିଆ, ତ ସେଠି ହିଁ ପଳେଇ ଆଇଥିଲୁ। ଆଉ ତାର ଇଏ ଭିଡ଼ିଓ ଚାଲିଛି, ବନେଇବା ଚାଲିଛି ରେଡ଼ି। ଗୋଟେ ଭିଡ଼ିଓ ସୁଟିଂ କରିଛି, ଦେଖିପାରୁଥିବେ, ମୁଁ କରିଥିଲି ତାର କ୍ୟାମେରା, ସେ ଦେଖୁଛି ସଞ୍ଜୀବ, ଦେଖ ଭଳିଆ
ଭଲ ଲାଗିଲେ ଆଉ ଯଦି ଭଲ ନ ଲାଗିବ ଆଉ ଥରେ ବନେଇବି। ମତେ ଭଲ ଲାଗିବ ଭଲ।
ଶୋଇଥିଲି ଭାଇ, ମତେ ଉଠେଇ ଧରି ପଳେଇ ଆସିଛି। ତ ମୁଁ ମୋ ମୋବାଇଲରେ ଚାର୍ଜ ନାହିଁ, ଚାର୍ଜର ଭୁଲି ଯାଇଛି, କମ୍ପାନୀରେ ଛାଡ଼ି ଦେଇଛି କାଲି ଆସିଲା ବେଳେ। ଆଉ ତ ମୁଁ କିଛି ବି କରିପାରୁନି। ଆଉ ମୋବାଇଲ ଏବେ ଆଣିଲି, ତାର 18% ଅଛି, ଖାଲି ଭିଡ଼ିଓ କରିବା ପାଇଁ ଆଣିଛି ମୋବାଇଲ। ତ କେମିତି ଲାଗିବ ଭିଡ଼ିଓ ତାପରେ କହିବେ। ଆଉ ଭିଡ଼ିଓଟା ହେଲା ପରେ ଆପଣଙ୍କୁ ସୁଟିଂଟା ଛାଡ଼ୁଛି କୋଉ ଭଳିଆ।
ଧର ଧର ଧର।
ତ ଇଏ ଥିଲା ଭାଇ ଆମର ସୁଟିଂ, ଆଉ ଦେଖିପାରୁଥିବେ ଇନଷ୍ଟାରେ ଛାଡ଼ିବା ପାଇଁ ସୁଟିଂ କରିଛି ମୋ ସାଙ୍ଗ। ମୁଁ ଯାଇ ଟିକେ କ୍ୟାମେରା ଆଗରେ ଅଛି, କୋଉ ଭଳିଆ ଅଛି କୁହନ୍ତୁ, ଭ୍ୟୁଜ୍ଟା ଭଲ ଲାଗୁଛି ନା ନାହିଁ, ଏଇଟା ଇନଷ୍ଟାରେ ପକାଇବା। ତ ଇଏ ଥିଲା ଆଜିର ରିଲ୍ସ। ଆଉ ରିଲ୍ସ ସରିବା ପରେ ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ ଗୋଟେ ଲାଇକ୍ କରନ୍ତୁ।
ଯାହାଫଳରେ ମୁଁ ମୋଟିଭେଟ୍ ହେଇ ଆଉ ଭଲ ଭଲ ଭିଡ଼ିଓ ବନେଇ। ଆଉ ଦେଖନ୍ତୁ ଭାଇ, ଏଇଟା ଗୋଟେ ମୁଁ ଟ୍ରେଣ୍ଡିଂ ସଙ୍ଗ୍ କରିବି ବୋଲି ୟାକୁ ରେକର୍ଡ଼ିଂ କରିଥିଲି, କିନ୍ତୁ ଭିଡ଼ିଓ ଅଛି ଆଉ କିଛି ମୋତେ ଆସେନି ସେଠିରେ। ତାକୁ ସଞ୍ଜୀବ ବି ଭିଡ଼ିଓଟା ଦେଇଛି, କିନ୍ତୁ ସେ ଆହୁରି ମୋତେ ପଠେଇନି, ରେକର୍ଡ଼ ଆଉ ଏଡ଼ିଟିଂ କରି ଦେଇନି ଆହୁରି। ତ ବାଏ।